ବିଦେଶରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ମୃତଦେହକୁ ଫେରାଇ ଆଣିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି ପରିବାର। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ପାଟକୁରା ଥାନା ପ୍ରଧାନ ପଟକିରା ଗାଁର ପ୍ରଭାକର ବାରିକ ଦୀର୍ଘ 10 ବର୍ଷ ହେବ କୁଏତର ଦୋହାଠାରେ ଥିବା ଡେଜର୍ଟ ଲାଇନ୍ ପ୍ରୋଜେକ୍ଟରେ ୱେଲ୍ଡର ଭାବେ କାମ କରୁଥିଲେ। ତେବେ ଗତକାଲି କମ୍ପାନୀର HR ଡିପାର୍ଟମେଣ୍ଟରୁ ଫୋନ୍ ଯୋଗେ ପ୍ରଭାକରଙ୍କର ମୃତ୍ୟୁ ହୋଇଥିବା ଘରକୁ ଖବର ଆସିଥିଲା। ପ୍ରଭାକର ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବା ବେଳେ ପାରିବାରିକ ଆର୍ଥିକ ସ୍ଥିତି ଖୁବ୍ ଦୁର୍ବଳ। ପ୍ରଭାକରଙ୍କ ମୃତଦେହକୁ ନିଜ ପୈତୃକ ଗାଁକୁ ଫେରାଇ ଆଣିବା ପାଇଁ ପରିବାର ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପାଖରେ ଅନୁରୋଧ କରିଛନ୍ତି ପ୍ରଭାକରଙ୍କ ପତ୍ନୀ କବିତା ଓ ତାଙ୍କ ପରିବାର।
ଆମେ କଲେକ୍ଟରଙ୍କୁ ନିବେଦନ କରିବା ପାଇଁ ଆସିଥିଲୁ ଏଇକି ଯେ ମୋର ଭିଣୋଇ ଦୋହା କତରରେ 10 ବର୍ଷ ହେବ କାମ କରି ଆସୁଥିଲେ। ହଠାତ୍ କାଲି ଗୋଟେ ଫୋନ୍ ପାଇଲୁ ଯେ ତାଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କ କମ୍ପାନୀ ତରଫରୁ ବର୍ତ୍ତମାନ ସୁଦ୍ଧା ଆମକୁ ସ୍ପଷ୍ଟ କରିନାହାନ୍ତି ଯେ କେମିତି ଦେହାନ୍ତ ହେଲା। ତେଣୁ ଆମେ କଲେକ୍ଟରଙ୍କ ପାଖରେ ଆବେଦନ କରୁଛୁ ଏଇକି ଯେ ଆମର କେମିତି ଶବ କେମିତି ଫେରି ପାଇବେ ଏବଂ ତାଙ୍କର ଦୁଇଟି ଛୋଟ ଛୋଟ ପିଲା, ଆମକୁ ସରକାର ସାହାଯ୍ୟ କେମିତି ମିଳିପାରିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ କେମିତି ଆମ ଶବକୁ ପହଞ୍ଚାଇ ପାରିବେ ଆମ ପାଖରେ, ସେଥିପାଇଁ ଆମେ ଅନୁରୋଧ କରୁଛୁ। ଏହା ହେଉଛି ଆମର ଆପତ୍ତି। କଲେକ୍ଟର ଆମକୁ ଆମର ଦଶ ଯେଉଁ ଆପ୍ଲିକେସନ୍ ଦେଇଥିଲୁ ତାକୁ ଆକ୍ସେପ୍ଟ କଲେ ଏବଂ ଲେବର ଅଫିସରଙ୍କ ପାଖକୁ ବି ଆମକୁ ପହଞ୍ଚାଇଲେ। ଆମେ ବି ଲେବର ଅଫିସ ଦେଖା କରିବା ପାଇଁ ଯାଉଛୁ ଏବଂ ଆପଣମାନଙ୍କ ଥ୍ରୁରେ ବି, ଆପଣମାନଙ୍କ ଅଧୀନରେ ବି ଆମେ ନିବେଦନ କରୁଛୁ କେମିତି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆମେ ସାହାଯ୍ୟ ପାଇ ଏ ଶବ ପହଞ୍ଚି ପାରିବ ଆମ ନିକଟରେ, ସେଥିପାଇଁ ଆମେ ଧନ୍ୟବାଦ ଦେବୁ।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫା।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।